ବର୍ତ୍ତମାନ ସମୟରେ ଉତ୍କଳ ୟୁନିଭର୍ସିଟି ଏବଂ ଏଫ୍ଏମ୍ ଅଟୋନମସ୍ କଲେଜ ତରଫରୁ 4 year integrated B.Ed admission ପାଇଁ ନୋଟିଫିକେସନ୍ ରହିଛି, ଯେଉଁଟାକି ଯଦି ଆପଣ +2 ପାସ୍ କରିଥିବେ, ଆପଣ 4 ବର୍ଷିଆ ବି.ଏଡ଼୍ କରିପାରିବେ କିମ୍ବା ଆପଣ ବି.ଏ. ବି.ଏଡ଼୍ କିମ୍ବା ବି.ଏସ୍.ସି. ବି.ଏଡ଼୍, ଏଇ ଦୁଇଟି କୋର୍ସରେ ଆପଣ ଆଡ଼ମିସନ୍ କରିପାରିବେ। ଆମେ ଡିଟେଲ୍ସ ଇନଫର୍ମେସନ୍ ଆଜିର ଭିଡ଼ିଓରେ ଆଲୋଚନା କରିବା। ତା ପୂର୍ବରୁ କହି ରଖୁଛି, ଏଇ ଭିଡ଼ିଓଟିକୁ ସ୍ପନ୍ସର କରିଛନ୍ତି ରିଲେବେଲ୍ ବାଇ ଅନଏକାଡେମୀ। ଯଦି ଆପଣମାନେ ନିଜ ସ୍ୱପ୍ନର ଚାକିରିକୁ 15 ଦିନ ମଧ୍ୟରେ କରିବା ପାଇଁ ଚାହୁଁଛନ୍ତି, ରିଲେବେଲ୍ ଅନଏକାଡେମୀ ଆପଣମାନଙ୍କ ପାଇଁ ଆଣିଛି ଗୋଲ୍ଡେନ୍ ଅପରଚ୍ୟୁନିଟି। ଆପଣ ସମ୍ପୂର୍ଣ୍ଣ ଭାବରେ ଫ୍ରିରେ ଏଇ ରିଲେବେଲ୍ ୱେବସାଇଟ୍ରେ ଗୋଟେ ଏକ୍ଜାମ୍ ଦେବା ପାଇଁ ପଡ଼ିବ। ସେଇ ଏକ୍ଜାମିନେସନ୍ରେ ଆପଣଙ୍କର 1000 ମାର୍କରୁ ଆପଣଙ୍କୁ 700 ମାର୍କ ରଖିବା ପାଇଁ ରଖିବ। ଯଦି ଆପଣ ଏଇ 700 ମାର୍କ ରଖିଦେବେ, ଇଣ୍ଡିଆର ଟପ୍ ମୋଷ୍ଟ କମ୍ପାନୀ, ଯେପରି ମୁଁ କହି ରଖୁଛି, Urban Company, CRED Company, Upgrade Company, Razorpay Company, Vedanta Company, ଏମିତି ବହୁତ ସାରା ଟପ୍ ମୋଷ୍ଟ କମ୍ପାନୀରେ ଆପଣ ଜବ୍ କରିପାରିବେ। ସିଧାସଳଖ ଆପଣ ରିଲେବେଲ୍ ୱେବସାଇଟ୍କୁ ଯିବେ। ଆପଣଙ୍କ ଦେଖନ୍ତୁ ଲେଖା ଥିବ business development, front end development, back end development। ଆପଣ ଯେକୌଣସି କ୍ୟାରିୟର କରିପାରିବେ। ଫର୍ ଏକ୍ଜାମ୍ପଲ୍, ମୁଁ ବିଜନେସ୍ ଡେଭଲପମେଣ୍ଟରେ କ୍ୟାରିୟର କରିବା ପାଇଁ କ'ଣ କରିବା ପାଇଁ ପଡ଼ିବ ମୁଁ କହି ରଖୁଛି। ଦେଖନ୍ତୁ, ଏଥିପାଇଁ ଆପଣଙ୍କର କୌଣସି ଡିଗ୍ରୀ, ଡିପ୍ଲୋମା, ବିଟେକ୍, ଏମ୍ଟେକ୍ କିଛି ଦରକାର ନାହିଁ। ଆପଣ ଯଦି +2 ପାସ୍ କରିଥିବେ, ଆପଣଙ୍କ ପାଖରେ ସ୍କିଲ୍ ଅଛି, ଟ୍ୟାଲେଣ୍ଟ ଅଛି, ତେବେ ଆପଣ ଜବ୍ କରିପାରିବେ। ଦେଖନ୍ତୁ, ଏଥିରେ ଆପଣଙ୍କର କ'ଣ ନା 90, ଆପଣଙ୍କର 90ଟି କ୍ୱେଶ୍ଚନ୍ ଜେନେରାଲ୍ ଆପ୍ଟିଚ୍ୟୁଡ଼୍ର ଆସିବ ଏବଂ ଆପଣଙ୍କର 60ଟି କ୍ୱେଶ୍ଚନ୍ ଆପଣଙ୍କର ଯେଉଁଟାକି ଇ କମର୍ସ ଏବଂ ଆପଣଙ୍କର ଏଫ୍ଏମ୍ଜିସି ଏବଂ ଆପଣଙ୍କର ସାନ୍ ଏବଂ ଆପଣଙ୍କର ଟେକ୍ ମାନେ ଟେକ୍ନୋଲୋଜି ଉପରେ କ୍ୱେଶ୍ଚନ୍ ଆସିବ। ଦେନ୍ ଏହାପରେ ଆପଣଙ୍କୁ ଗୋଟେ ନିଜର ଭିଡ଼ିଓ ରିଜ୍ୟୁମ୍ ତିଆରି କରିବା ପାଇଁ ପଡ଼ିବ, ଯେଉଁଥିରେ କି ଆପଣ ନିଜ ଡିଟେଲ୍ସ ରଖିବେ। ଦେନ୍ ଆପଣଙ୍କର ଗୋଟେ ସ୍ପିଚ୍ ରହିବ, ଦେନ୍ ଆପଣଙ୍କର ଫେସ୍ ଇଣ୍ଟରଭ୍ୟୁ ରହିବ। ତାପରେ ଆପଣଙ୍କର ୱିଦିନ୍ 24 ଘଣ୍ଟା ମଧ୍ୟରେ ଆପଣଙ୍କର ପ୍ରୋଫାଇଲ୍ ତିଆରି ହେଇଯିବ। ଯଦି ଆପଣ ସେଇ 1000 ମାର୍କରୁ 700 ସିକ୍ୟୁର କରୁଛନ୍ତି, ଆପଣଙ୍କୁ ଇଣ୍ଡିଆର ଟପ୍ ମୋଷ୍ଟ କମ୍ପାନୀରେ ଜବ୍ ମିଳିଯିବ। ଯଦି ଆପଣଙ୍କୁ ଜବ୍ ନ ମିଳିବ, ଅନଏକାଡେମୀ, ଆପଣ ସମସ୍ତେ ଜାଣିଥିବେ, ଇଣ୍ଡିଆର ଲାର୍ଜେଷ୍ଟ ଏଜୁକେସନାଲ୍ ପ୍ଲାଟଫର୍ମ, ଆପଣଙ୍କୁ ଅନଏକାଡେମୀ ଯଦି ତା'ର ମାନେ ସୂଚନା ଅନୁସାରେ, ତା କଥା ମୁତାବକ ଜବ୍ ଦେଇ ନ ପାରୁଛି, ଆପଣଙ୍କୁ ଆଇଫୋନ୍ କିମ୍ବା ଆପଣଙ୍କର ମ୍ୟାକ୍ବୁକ୍ ଟ୍ୟାବଲେଟ୍ ଦେବ। ଦେଖନ୍ତୁ, ଆପଣଙ୍କୁ କ'ଣ କରିବା ପାଇଁ ପଡ଼ିବ। ସିଧାସଳଖ ରିଲେବେଲ୍ ୱେବସାଇଟ୍କୁ ଯିବେ। ଦେନ୍ ଆପଣଙ୍କୁ ରେଜିଷ୍ଟର ଫ୍ରି ଉପରେ କ୍ଲିକ୍ କରିବେ। ରେଜିଷ୍ଟର ଫ୍ରି ଉପରେ କ୍ଲିକ୍ କଲା ପରେ ଆପଣଙ୍କର ଆସିଯିବ ବିଜନେସ୍ ଡେଭଲପମେଣ୍ଟ, ତାରି ଉପରେ କ୍ଲିକ୍ କରିନେବେ। କ୍ଲିକ୍ କରିବା ପରେ ଦେଖନ୍ତୁ, ରେଜିଷ୍ଟର ଫର୍ ଫ୍ରି, ଫ୍ରି ଉପରେ କ୍ଲିକ୍ କରିବେ। କ୍ଲିକ୍ କରିବା ପରେ ଆପଣଙ୍କର ସ୍ଲଟ୍ ବୁକିଂ କରିବା ପାଇଁ ପଡ଼ିବ। କେଉଁ ଦିନ ଆପଣ ଏକ୍ଜାମ୍ ଦେବେ, ସେ ସ୍ଲଟ୍ ଡାଇରେକ୍ଟ ବୁକିଂ କରିଦେବେ, ସିଲେକ୍ଟ ଡେଟ୍ କରିଦେବେ ଏବଂ ଆପଣଙ୍କୁ ଏଠାରେ ନିଜର ଗୋଟେ ଭିଡ଼ିଓ ରିଜ୍ୟୁମ୍, ଯେପରି ଆପଣଙ୍କର ନିଜର ଲାଇଫ୍, ମାନେ ଆପଣଙ୍କର ନେମ୍, ଆପଣଙ୍କର କ୍ୱାଲିଫିକେସନ୍, ଆପଣଙ୍କର ଟ୍ୟାଲେଣ୍ଟ, ଏଇ ବିଷୟରେ ଆପଣଙ୍କୁ ଗୋଟେ ଭିଡ଼ିଓ ରିଜ୍ୟୁମ୍, ଯେଉଁଟାକି ଆପଣଙ୍କର 30 ସେକେଣ୍ଡରୁ 3 ମିନିଟ୍ ଭିତରେ କରି ଆପଣଙ୍କୁ ଅପଲୋଡ଼ କରିବା ପାଇଁ ପଡ଼ିବ। ଦେନ୍ ଆପଣଙ୍କର ଏକ୍ଜାମ୍ ଡେଟ୍ ଆପଣଙ୍କୁ ଦିଆଯିବ, ସେହି ସମୟରେ ଆପଣ ଏକ୍ଜାମ୍ ଦେବେ। ଦେନ୍ ଆପଣଙ୍କ 24 ଘଣ୍ଟା ମଧ୍ୟରେ ଆପଣଙ୍କର ପ୍ରୋଫାଇଲ୍ ତିଆରି ହେଇଯିବ ଏବଂ ଇଣ୍ଡିଆର ଟପ୍ ମୋଷ୍ଟ କମ୍ପାନୀରେ ଆପଣ ଜବ୍ କରିପାରିବେ। ସମସ୍ତ ଇମ୍ପୋର୍ଟାଣ୍ଟ ଲିଙ୍କ୍ସ ଆପଣଙ୍କୁ ଆମ ଡେସ୍କ୍ରିପସନ୍ ବକ୍ସରେ ମିଳିଯିବ। ନିଶ୍ଚିତ ଭାବରେ ଡେସ୍କ୍ରିପସନ୍ ବକ୍ସରେ ଭିଜିଟ୍ କରନ୍ତୁ। Thank you. ଦେଖନ୍ତୁ, ବର୍ତ୍ତମାନ ସମୟରେ ଯଦି ଆମେ କହିବା, ଆପଣଙ୍କର ଉତ୍କଳ ୟୁନିଭର୍ସିଟିରେ ଆପଣଙ୍କର ଯେଉଁଟାକି ଇଣ୍ଟିଗ୍ରେଟେଡ୍ ବିଏ ବିଏଡ଼୍ କୋର୍ସର ଆଡ଼ମିସନ୍ ପାଇଁ ନୋଟିଫିକେସନ୍ ରହିଛି। ଦେଖନ୍ତୁ, ଆପଣଙ୍କର ଇଲିଜିବିଲିଟି କ୍ରାଇଟେରିଆ ବା କେଉଁମାନେ ଯୋଗ୍ୟ। ଯଦି ଆପଣ +2 ଆର୍ଟ୍ସରେ, ଦେଖନ୍ତୁ, ଏଠି କେବଳ ବିଏ ବିଏଡ଼୍ ରହିଛି, ଆପଣଙ୍କର ବିଏସ୍ସି ବିଏଡ଼୍ ନୁହେଁ। କେବଳ +2 ଆର୍ଟ୍ସ ଯଦି ଆପଣ ପାସ୍ ଆଉଟ୍ କରିଥିବେ 50% ଏଗ୍ରିଗେଟ୍ ମାର୍କସ୍ ରଖି, ତେବେ ଆପଣ ଆବେଦନ କରିପାରିବେ। ଏବଂ ଏସ୍ସି, ଏସ୍ଟି ଏବଂ ପିଡବ୍ଲ୍ୟୁଡି କ୍ୟାଣ୍ଡିଡେଟ୍ସମାନଙ୍କ ପାଇଁ 45% ମାର୍କସ୍ ରଖିଥିଲେ ସେମାନେ ଆବେଦନ କରିପାରିବେ ଇଣ୍ଟିଗ୍ରେଟେଡ୍ 4 year BA B.Ed ପାଇଁ। ଏବଂ ମନେ ରଖନ୍ତୁ, ଟୋଟାଲ୍ ସିଟ୍ ଆପଣଙ୍କର 50 ସିଟ୍ ରହିଛି। କେବଳ ଆର୍ଟ୍ସ ଷ୍ଟୁଡେଣ୍ଟସ୍ ମାନେ ଆପଣଙ୍କର ଆବେଦନ କରିବେ, ଯେଉଁଟାକି ଆପଣଙ୍କର ଉତ୍କଳ ୟୁନିଭର୍ସିଟିରେ। ବଟ୍ ଆପଣଙ୍କର ଏଫ୍ଏମ୍ କଲେଜରେ ବା ଏଫ୍ଏମ୍ ଅଟୋନମସ୍ କଲେଜରେ ସମସ୍ତ ପିଲା ଆବେଦନ କରିପାରିବେ। ଦେଖ, ଆପଣଙ୍କର ଏଠି କୋର୍ସ ଫି କେତେ ଟଙ୍କା ରହିଛି ନା 50,000। ପ୍ରତ୍ୟେକ ବର୍ଷ ଆପଣଙ୍କୁ 50,000 ଟଙ୍କା ଲେଖାଏଁ କୋର୍ସ ଫି ଦେବା ପାଇଁ ପଡ଼ିବ। 4 ବର୍ଷର 4 ଇଣ୍ଟୁ 50,000, ଯେଉଁଟାକି ଆପଣଙ୍କର କେତେ ନା 2 ଲକ୍ଷ ଟଙ୍କା ଆପଣଙ୍କର ମାନେ 4 ବର୍ଷର ଖର୍ଚ୍ଚ ହେବ। ଏବଂ ଏହା ସହିତ ଆପଣଙ୍କର ସିଲେକ୍ସନ୍ ପ୍ରୋସେସ୍, ଆପଣଙ୍କର କିପରି ସିଲେକ୍ସନ୍ କରାଯିବ ନା ଆପଣଙ୍କର କ୍ୟାରିୟର ମାର୍କ ଏବଂ ଏଣ୍ଟ୍ରାନ୍ସ ମାର୍କ। ଦେଖନ୍ତୁ, ଆପଣଙ୍କର କ'ଣ କରାଯିବ ନା ଉତ୍କଳ ୟୁନିଭର୍ସିଟି ଯେଉଁ ପିଲାମାନେ ଆବେଦନ କରିବେ, ସେମାନଙ୍କୁ ଗୋଟେ ଏଣ୍ଟ୍ରାନ୍ସ ଏକ୍ଜାମିନେସନ୍ କରାଇବ ଏବଂ ଏହା ସହିତ ସେମାନଙ୍କର ଯେଉଁ ଦଶମ ଏବଂ +2 ମାର୍କ ଥିବ, ଦୁଇଟି ଯାକର ମାର୍କକୁ ମିଶାଇକି ଆପଣଙ୍କର ସିଲେକ୍ସନ୍ କରାଯିବ। ଏବଂ ଆପଣଙ୍କର ଅନଲାଇନ୍ ଆବେଦନ କେବେଠାରୁ ଆରମ୍ଭ ହେଉଛି ନା ଆପଣ 26 ଅଗଷ୍ଟ 2021 ଠାରୁ ଅନଲାଇନ୍ ଆବେଦନ କରିପାରିବେ। ଏବଂ ଆପଣଙ୍କର ଅନଲାଇନ୍ ଆବେଦନ କରିବାର ଲାଷ୍ଟ ଡେଟ୍ କେବେ ରହିବ ନା ଆପଣଙ୍କର 14 ସେପ୍ଟେମ୍ବର 2021। ଦେନ୍ ଆପଣ ନିଜର ଆଡ଼ମିଟ୍ କାର୍ଡ଼ କେବେ ଡାଉନଲୋଡ଼୍ କରିବେ ନା ଯେଉଁଟାକି ଆପଣଙ୍କର 17 ସେପ୍ଟେମ୍ବର ପରଠାରୁ ଆପଣ ନିଜର ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼୍ କରିପାରିବେ। ଏବଂ ଏହାପରେ ଆପଣଙ୍କର ଆସୁଛି ପରୀକ୍ଷା, ଯେଉଁଟାକି ଏଣ୍ଟ୍ରାନ୍ସ ଏକ୍ଜାମିନେସନ୍, ଯେଉଁଟାକି ଆପଣଙ୍କର ରହିବ କେବେ ନା ଆପଣଙ୍କର 21/9, ଯେଉଁଟାକି ଆପଣଙ୍କର 21 ସେପ୍ଟେମ୍ବର। ଦେଖନ୍ତୁ, ଏଇଟା ଆପଣଙ୍କ ପାଇଁ ସବୁଠୁ ସୁବର୍ଣ୍ଣ ସୁଯୋଗ, ଯେଉଁଟାକି ଆପଣଙ୍କର +2 କମ୍ପ୍ଲିଟ୍ ପରେ ଆପଣ ଡାଇରେକ୍ଟ 4 ବର୍ଷିଆ ବି.ଏଡ଼୍ କରିପାରିବେ। ତାପରେ ଆପଣ ଡାଇରେକ୍ଟ ହାଇସ୍କୁଲରେ, ପ୍ରାଇମେରୀ ସ୍କୁଲରେ, ଆଦର୍ଶ ବିଦ୍ୟାଳୟରେ, କେନ୍ଦ୍ରୀୟ ବିଦ୍ୟାଳୟରେ, ସବୁଠାରେ ଆପଣ ଶିକ୍ଷକ ହେବା ପାଇଁ ଆପଣ ଯୋଗ୍ୟ ହେଇଯିବେ। ଯେଉଁଟାକି ଆପଣଙ୍କର ଉତ୍କଳ ୟୁନିଭର୍ସିଟି ଥିଲା, ବର୍ତ୍ତମାନ ସମୟରେ ଆମେ ଦେଖିବା FM autonomous college, ଯେଉଁଟାକି ଆପଣଙ୍କର ଫକୀରମୋହନ ଅଟୋନମାସ୍ କଲେଜରେ ମଧ୍ୟ BA B.Ed ଏବଂ BSc B.Ed। ଦେଖନ୍ତୁ, ଏଠି ଆପଣଙ୍କର BA B.Ed ଅଛି ଏବଂ BSc B.Ed ଅଛି ଏବଂ ଟୋଟାଲ୍ ସିଟ୍ ଆପଣଙ୍କର ଏଠି 100 ଅଛି। ଆର୍ଟ୍ସରେ ରହିଛି 50, ଦେନ୍ ସାଇନ୍ସରେ ରହିଛି 50 ସିଟ୍। ଏବଂ ପ୍ରତ୍ୟେକ ବର୍ଷ ଆପଣଙ୍କୁ କେତେ ଦେବା ପାଇଁ ପଡ଼ିବ ନା 40,000। 4 ବର୍ଷରେ ଆପଣଙ୍କୁ କେତେ ଦେବା ପାଇଁ ପଡ଼ିବ ନା 1,60,000 ଟଙ୍କା ଆପଣଙ୍କୁ ଦେବା ପାଇଁ ପଡ଼ିବ 4 ବର୍ଷରେ କୋର୍ସ କମ୍ପ୍ଲିଟ୍ ପାଇଁ। ଏବଂ ଏଥିପାଇଁ କେଉଁମାନେ ଯୋଗ୍ୟ ନା ଯେଉଁମାନେ +2 ସାଇନ୍ସରେ ଆପଣଙ୍କର ରଖିଥିବେ 50% ମାର୍କସ୍, ଯେଉଁମାନେ ବିଶେଷ କରି ଯେଉଁମାନେ PCM ଏବଂ CBZ ପାଇଁ ଆବେଦନ କରିବେ। ଏବଂ ଏହା ସହିତ ଯେଉଁମାନେ CBZ ପାଇଁ ଆବେଦନ କରିବେ, ତାଙ୍କର ଯେଉଁଟାକି ଆପଣଙ୍କର କେମିଷ୍ଟ୍ରି, ବାୟୋଲୋଜି, ଜୁଓଲୋଜି ଥିବା ଦରକାର ବା ବଟାନି। ଦେନ୍ ଆପଣଙ୍କର ଯେଉଁମାନେ PCM ପାଇଁ ଆବେଦନ କରିବେ, ସେମାନଙ୍କର PCM କ୍ୟାଟାଗୋରୀର ସବଜେକ୍ଟ ଥିବା ଦରକାର, ଯେଉଁଟାକି +2ରେ। ଦେନ୍ ଯେଉଁମାନେ BA B.Ed ପାଇଁ କେଉଁମାନେ ଆବେଦନ କରିପାରିବେ? BA B.Ed ପାଇଁ ବୋଥ୍ ଯେଉଁମାନେ ଆପଣଙ୍କର ଆର୍ଟ୍ସ ଷ୍ଟୁଡେଣ୍ଟ, ସାଇନ୍ସ ଷ୍ଟୁଡେଣ୍ଟ ଆବେଦନ କରିପାରିବେ, କିମ୍ବା ଯେଉଁମାନେ ଆପଣଙ୍କର +3ରେ ଆର୍ଟ୍ସ କିମ୍ବା ସାଇନ୍ସ 50% ରଖି ପାସ୍ କରିଛନ୍ତି, ସେମାନେ ଆବେଦନ କରିପାରିବେ। ଆପଣ ଏଠି +2 ପିଲା ବି ଆବେଦନ କରିପାରିବେ, ଏଠି +3 ପିଲା ମଧ୍ୟ ଆବେଦନ କରିପାରିବେ, ମେନସନ୍ ହେଇଛି। ଦେଖନ୍ତୁ, ଆପଣଙ୍କର ବିଭିନ୍ନ ସବଜେକ୍ଟ, ଯେଉଁଟାକି BSc B.Ed ଆପଣଙ୍କର ଅନର୍ସ ଏବଂ ଇଲେକ୍ଟିଭ୍ କ'ଣ ରହିବ ନା ଫିଜିକ୍ସ ରହିବ, କେମିଷ୍ଟ୍ରି ରହିବ, ମ୍ୟାଥମେଟିକ୍ସ ରହିବ, ବଟନୀ ରହିବ, ଜିଓଲୋଜି। ଏତିକି ଅନର୍ସ ଆପଣଙ୍କର ରହିବ BSc B.Ed। ଏବଂ BA B.Ed ଆପଣଙ୍କର ଇଂଲିଶ ରହିବ, ଓଡ଼ିଆ ରହିବ, ହିଷ୍ଟ୍ରି ରହିବ, ଜୋଗ୍ରାଫି ରହିବ, ପଲ୍ ସାଇନ୍ସ ରହିବ। ଏବଂ ସେଇ ଠିକ୍ ସେହିପରି ଇଲେକ୍ଟିଭ୍ ଆପଣଙ୍କର ଇଂଲିଶ ରହିବ, ଓଡ଼ିଆ ରହିବ, ଜୋଗ୍ରାଫି ରହିବ ଏବଂ ଆପଣଙ୍କର ହିଷ୍ଟ୍ରି ରହିବ, ଇକୋନୋମିକ୍ସ। ଏତିକି ସବଜେକ୍ଟ ଆପଣଙ୍କୁ ପଢ଼ିବା ପାଇଁ ପଡ଼ିବ, ଯେକୌଣସି ଆପଣଙ୍କ ଚଏସ୍ ଅନୁସାରେ। ଦେଖନ୍ତୁ, ଆପଣମାନେ କିପରି ଆବେଦନ କରିବେ। ଏଠି ଆପଣଙ୍କୁ କ'ଣ ନା ଆପଣଙ୍କୁ ଏଠି ଅଫଲାଇନ୍ରେ ଆବେଦନ କରିବା ପାଇଁ ପଡ଼ିବ। କେମିତି ଆବେଦନ କରିବେ ନା ଆପଣ ଆପ୍ଲିକେସନ୍ ଫର୍ମ ଡାଉନଲୋଡ଼୍ କରିବେ ଅଫିସିଆଲ୍ ୱେବସାଇଟ୍ରେ। ଦେନ୍ ଆପଣଙ୍କ ତାକୁ ଫିଲ୍ଅପ୍ କରିବେ ଏବଂ ସପୋର୍ଟେଡ଼ ଡକ୍ୟୁମେଣ୍ଟ ସହିତ ଆପଣ ଏ ଯେଉଁ ରହିଛି ଆପଣଙ୍କର ଗୋଟେ ଇମେଲ୍ ID ରହିଛି, ଆପଣ 500 ଟଙ୍କାର ଆପ୍ଲିକେସନ୍ ଫି ସହିତ ସମସ୍ତ ଡକ୍ୟୁମେଣ୍ଟ ସହିତ ଆପଣଙ୍କୁ ସେଣ୍ଡ କରିବା ପାଇଁ ପଡ଼ିବ ଇମେଲ୍ ଆଇଡ଼ିରେ। ମନେ ରଖନ୍ତୁ, ଆପଣଙ୍କ ପାଇଁ ଇମେଲ୍ ID ରହିଛି, ଆପଣ କେଉଁଠିକି ଯିବା ପାଇଁ ପଡ଼ିବନି। ନିଜ ଘରେ ବସି ଆପଣ ସମସ୍ତ ଡକ୍ୟୁମେଣ୍ଟ ସହିତ ଆପଣଙ୍କୁ ଆବେଦନ କରିବା ପାଇଁ ପଡ଼ିବ, ଯେଉଁଟାକି ଇମେଲ୍ ID ମାଧ୍ୟମରେ। ମନେ ରହିଲା? ଏବଂ ଆପଣଙ୍କୁ 500 ଟଙ୍କାର ଆପ୍ଲିକେସନ୍ ଫି ଦେବା ପାଇଁ ପଡ଼ିବ, ଯେଉଁଟାକି ଆପଣଙ୍କର ବ୍ୟାଙ୍କ ଚାଲାଣ କାଟିବେ। ଯେଉଁ ଆଡ୍ରେସ୍ ଦିଆଯାଇଛି, ଦେଖନ୍ତୁ, ଆପଣଙ୍କର HDFC ରୋଫ ରୋଡ଼ ଯେଉଁ ବ୍ରାଞ୍ଚ ରହିଛି, ପୁରା ଡିଟେଲ୍ସ ରହିଛି, ଆପଣ ସେଠାରେ ସେଣ୍ଡ କରିବେ। ଦେନ୍ ଆପଣଙ୍କର ଲାଷ୍ଟ ଡେଟ୍ କେତେ ରହିବ ନା 4 ସେପ୍ଟେମ୍ବର 2021। ଆପଣ 4 ସେପ୍ଟେମ୍ବର 2021 ସହ ଆପଣ ସେଣ୍ଡ କରିବେ। ଏବଂ ଆପଣଙ୍କର ଡକ୍ୟୁମେଣ୍ଟସ୍ କ'ଣ ଦରକାର, ସେଇଟା ମୁଁ ଆପଣଙ୍କୁ କହିଦେଉଛି, କ'ଣ କ'ଣ ଆପଣଙ୍କର ଡକ୍ୟୁମେଣ୍ଟସ୍ ଦେବା ପାଇଁ ପଡ଼ିବ। ପ୍ରଥମତଃ ଆପଣଙ୍କର ମେଟ୍ରିକ୍ ମାର୍କସିଟ୍ ଏବଂ ଆପଣଙ୍କର +2 ଆର୍ଟ୍ସ, ସାଇନ୍ସ, କମର୍ସ, ଯେଉଁ ଆପଣ ଯେକୌଣସି +2 କରିଥିବେ ତାର ମାର୍କସିଟ୍ ଦେବେ ଏବଂ ଆପଣଙ୍କର ବ୍ୟାଙ୍କ ଡିପୋଜିଟ୍ 500 ଟଙ୍କା ଦେବେ। ଯଦି ଆପଣ SC ST candidate ହେଇଥିବେ, ତେବେ ଆପଣଙ୍କୁ କାଷ୍ଟ ସାର୍ଟିଫିକେଟ୍। ଏତିକି ସାର୍ଟିଫିକେଟ୍ର ଆପଣଙ୍କୁ ଜେରକ୍ସ କରିବା ପାଇଁ ପଡ଼ିବ ଏବଂ ଆପଣ ତାକୁ ଆଟାଚ୍ କରିବେ, ସ୍କାନ୍ କରିବେ, ଏଇ ଇମେଲ୍ ଆଇଡ଼ିରେ ଆପଣଙ୍କୁ ପଠାଇ ଦେବା ପାଇଁ ପଡ଼ିବ। ଏବଂ ଆପଣଙ୍କ ସାମ୍ନାରେ ଏଇଟା ଆପ୍ଲିକେସନ୍ ଫର୍ମ ରହିଛି। ଆପଣ ତାକୁ କ୍ୟାପିଟାଲ୍ ଅକ୍ଷରରେ ନିଜ ନେମ୍ ଲେଖିବେ, ନିଜ ଫାଦର୍ସ ନେମ୍ ଲେଖିବେ, ନିଜ ମଦର୍ସ ନେମ୍ ଲେଖିବେ ଏବଂ ଆପଣଙ୍କର ଗାର୍ଡ଼ିଆନ୍ସ ଯଦି ଥିବେ ଲେଖିବେ, ନହେଲେ ଛାଡ଼ିଦେବେ। ଏଠି ଆପଣ ଗୋଟେ ଫଟୋ ମାନେ ଲଗେଇବେ, ଯେଉଁଟାକି ସେଲ୍ଫ ଆଟେଷ୍ଟେଡ଼, ତା ଉପରେ ସିଗ୍ନେଚର୍ କରିବେ। ଦେନ୍ ଆପଣ କେଉଁ କୋର୍ସ ପାଇଁ ଆବେଦନ କରୁଛନ୍ତି? ଯଦି BA B.Ed ପାଇଁ କରୁଛନ୍ତି, ଆ ଉପରେ କ୍ଲିକ୍ କରିବେ। ଯଦି PCM ପାଇଁ କରୁଛନ୍ତି, ଏଠି ଠିକ୍ କରିବେ। ଯଦି CBZ ପାଇଁ କରୁଛନ୍ତି, ଏଠି ଲେଖିବେ। ଦେନ୍ ତାପରେ ବ୍ଲଡ଼ ଗ୍ରୁପ୍ ଆପଣଙ୍କର ଏଠି ଲେଖିବେ। ଦେନ୍ ଆପଣଙ୍କର ଲିଙ୍ଗ, ଆପଣଙ୍କର ରିଲିଜନ୍ ହିନ୍ଦୁ ଲେଖିବେ, ଡେଟ୍ ଅଫ୍ ବାର୍ଥ ଲେଖିବେ, ନ୍ୟାସନାଲିଟି ଲେଖିବେ, ଏଠି ମଦର ଟଙ୍ଗ ଓଡ଼ିଆ ଲେଖିଦେବେ। ଦେନ୍ ଆପଣଙ୍କର ପ୍ରେଜେଣ୍ଟ ଆଡ୍ରେସ୍, ପରମାନେଣ୍ଟ ଆଡ୍ରେସ୍ ଲେଖିବେ। ଦେନ୍ ଆପଣଙ୍କ କ୍ୟାଟାଗୋରୀ, ଆପଣଙ୍କର SC, ST, OBC ବା ଆପଣଙ୍କର ମାଇନରିଟି ବା ଜେନେରାଲ, ଯେଉଁ କ୍ୟାଟାଗୋରୀ ଅଛି ତାରି ଉପରେ ଠିକ୍ କରିବେ। କିନ୍ତୁ ଯଦି ଆପଣ SC, ST ହେଇଥିବେ, ତାର ସାର୍ଟିଫିକେଟ୍ ଦେବା ପାଇଁ ପଡ଼ିବ। ଅନ୍ୟ କୌଣସି କ୍ୟାଟାଗୋରୀ ପାଇଁ ସାର୍ଟିଫିକେଟ୍ ଆବଶ୍ୟକତା ନାହିଁ। ଆପଣ ଯଦି କୌଣସି ରିଜର୍ଭେସନ୍ ଡିଟେଲ୍ସ ଆପଣ ଦେବା ପାଇଁ ଚାହୁଁଛନ୍ତି, ଏଠି କିଛି ଡିଟେଲ୍ସ ଦେଇପାରିବେ। ଦେନ୍ ଆପଣଙ୍କର ଏକାଡେମିକ୍ କ୍ୱାଲିଫିକେସନ୍, ଯେଉଁଟାକି ପ୍ରଥମ ବକ୍ସରେ ଆପଣଙ୍କ 10th ଦେଇଦେବେ, ସେକେଣ୍ଡ ବକ୍ସରେ ଆପଣ +2 ଦେଇଦେବେ ଏବଂ ଯଦି ଆପଣଙ୍କ +3 କରିଥିବେ, ଯେଉଁଟାକି ଆପଣ ଥାର୍ଡ଼ ବକ୍ସରେ +3 କରିଦେବେ। ଯଦି ହଷ୍ଟେଲ ଚାହୁଁଥିବେ, ତେବେ ଏଇଠି ଆପଣଙ୍କର ୟେସ୍ ଅର୍ ନୋ ଲେଖିପାରିବେ। ଦେଖନ୍ତୁ, ଏହିପରି ଭାବରେ ଆପଣ ଡିଟେଲ୍ସ ଫିଲ୍ଅପ୍ କରି ଆପଣଙ୍କର ଏଠାରେ ସିଗ୍ନେଚର୍ କରି ଆପଣଙ୍କୁ ସମସ୍ତ ଡକ୍ୟୁମେଣ୍ଟ ସହିତ ସେଣ୍ଡ କରିବା ପାଇଁ ପଡ଼ିବ। ଦେଖନ୍ତୁ, ଆପଣଙ୍କର 500 ଟଙ୍କାର ଦେବା ପାଇଁ ପଡ଼ିବ, ଯେଉଁଟାକି ଆପ୍ଲିକେସନ୍ ଫି। ଦେନ୍ ଆପଣଙ୍କର ମାର୍କସିଟ୍ ଏବଂ ସାର୍ଟିଫିକେଟ୍ +2 ମେଟ୍ରିକ୍ରେ ଦେବେ। ଦେନ୍ ଆପଣଙ୍କର ଯେଉଁଟାକି +2 ଏବଂ ମେଟ୍ରିକ୍ କହିଦେଲି। ଦେନ୍ ଆପଣଙ୍କ ସାର୍ଟିଫିକେଟ୍ ଯଦି ଆପଣ SC, ST ହେଇଥିବେ, ତେବେ ଦେବେ। ଦେନ୍ ଆପଣଙ୍କ ସେଲ୍ଫ ସାଇନ୍ଡ, ଯେଉଁ ଆପଣଙ୍କର ଫ୍ରଣ୍ଟ ଉପରେ ସବୁ ରିସେଣ୍ଟ ଫଟୋ ଉପରେ ସିଗ୍ନେଚର୍ ହେଇଥିବା ଦରକାର। ସମସ୍ତ ଡକ୍ୟୁମେଣ୍ଟ ସହିତ ଆପଣଙ୍କୁ ଯେଉଁ ଇମେଲ୍ ID କହିଲି, ସେଇ ଇମେଲ୍ ଆଇଡ଼ିରେ ସେଣ୍ଡ କରିବା ପାଇଁ ପଡ଼ିବ। ଦେଖନ୍ତୁ, ସମସ୍ତଙ୍କ ମନରେ ଗୋଟେ ଡାଉଟ୍ ଥିବ, ଏଇଟା ହେଉଛି ସେଲ୍ଫ ଫାଇନାନ୍ସ କୋର୍ସ, ଆପଣଙ୍କୁ ଟଙ୍କା ଦେଇ ବିଏଡ଼୍ କରିବା ପାଇଁ ପଡ଼ିବ ଏବଂ ଯେଉଁ 4 ବର୍ଷ ଭିତରେ ଆପଣଙ୍କର କ'ଣ ପଢ଼ାଯିବ, ଏହାକୁ ନେଇ ଆପଣ ଡାଉଟ୍ ଥିବେ। ମୁଁ ଡାଉଟ୍ କ୍ଲିୟର କରେଇ ଦେଉଛି। ପ୍ରଥମତଃ ମୁଁ ଆପଣଙ୍କୁ କହି ରଖୁଛି, ବିଏଡ଼୍ ଆମେ ନର୍ମାଲି କେତେ ବର୍ଷ? 2 ବର୍ଷ କରନ୍ତି, କିନ୍ତୁ ଏଠି 4 ବର୍ଷ। 4 ବର୍ଷ କାହିଁକି ନା ଆପଣ ଏଠି +3 କରୁଛନ୍ତି। +3ରେ ଆପଣ କେତେ ବର୍ଷ? 3 ବର୍ଷ। ଏବଂ ଏଥିରେ ଆପଣଙ୍କର ଗୋଟେ ବର୍ଷ ଏକ୍ସଟ୍ରା ଅଛି। ଯେଉଁ ବିଏଡ଼୍ର ଯେଉଁ ଆପଣଙ୍କର ପାଠ ଗୁଡ଼ାକ ଅଛି, ଆପଣ ପ୍ରତ୍ୟେକ ବର୍ଷରୁ ଆପଣଙ୍କର ଲାଷ୍ଟ ବର୍ଷ ପର୍ଯ୍ୟନ୍ତ ପଢ଼ିବେ ଏବଂ ଯେମିତି ଆପଣଙ୍କର +3ରେ ଅନର୍ସ ରୁହେ, ଅନର୍ସ ରହିବ, ଇଲେକ୍ଟିଭ୍ ରହିବ, ସମସ୍ତ ଜିନିଷ ରହିବ। ଦେନ୍ ଆପଣ ସେମିତି ପାଠ ପଢ଼ିବା ପାଇଁ ଚାହିଁବେ। ଦେଖନ୍ତୁ, ବହୁତ ବଡ଼ ସୁଯୋଗ। ଯଦି ଆପଣ ଚାହୁଁଛନ୍ତି ଇଣ୍ଟିଗ୍ରେଟେଡ୍ BA B.Ed, BSc B.Ed କରିବା ପାଇଁ, ନୋ ଡାଉଟ୍ ବର୍ତ୍ତମାନ ସମୟରେ ଆପଣ ଉତ୍କଳ ୟୁନିଭର୍ସିଟିର ଅଫିସିଆଲ ୱେବସାଇଟ୍, ସେଠି ଅନଲାଇନ୍ ଆବେଦନ କରିବେ। ଏଫ୍ଏମ୍ରେ ଆପଣଙ୍କୁ ଅଫଲାଇନ୍ ଆବେଦନ କରିବା ପାଇଁ ପଡ଼ିବ। ସମସ୍ତ ଯେଉଁ PDF ମୁଁ ଆପଣଙ୍କୁ ଆମ ଟେଲିଗ୍ରାମ ଚ୍ୟାନେଲରେ ଦେଇଦେବି। ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ଆପଣଙ୍କୁ ଡେସ୍କ୍ରିପସନ୍ ବକ୍ସରେ ମିଳିଯିବ ଏବଂ ଆପଣମାନେ ଆମକୁ ବିଭିନ୍ନ ସୋସିଆଲ ମିଡ଼ିଆରେ, ଫେସବୁକ୍, ଇନଷ୍ଟାଗ୍ରାମ, ଟ୍ୱିଟରରେ ଫଲୋ କରିପାରିବେ। ସମସ୍ତ ଇମ୍ପୋର୍ଟାଣ୍ଟ ଲିଙ୍କ୍ସ ଆପଣଙ୍କୁ ଡେସ୍କ୍ରିପସନ୍ ବକ୍ସରେ ମିଳିଯିବ ଏବଂ PDF link ମଧ୍ୟ ଡେସ୍କ୍ରିପସନ୍ ବକ୍ସରେ ମିଳିଯିବ। ନିଶ୍ଚିତ ଭାବରେ ସମସ୍ତଙ୍କୁ ବ୍ରାଇଟ୍ କ୍ୟାରିୟର ପାଇଁ ଆମ ଚ୍ୟାନେଲ ତରଫରୁ ବେଷ୍ଟ ୱିସେସ୍। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ବିଦାୟ ନେବା। ଜୟ ଜଗନ୍ନାଥ, ଜୟ ଓଡ଼ିଶା। Thank you.